ଭଞ୍ଜନଗର ପୁରୁଣା ଜେଲ୍ ପଡ଼ିଆରେ ଉପଖଣ୍ଡ ସ୍ତରୀୟ 80ତମ ସ୍ୱାଧୀନତା ଦିବସ ପାଳିତ ଉତ୍ସବ ଅନୁଷ୍ଠିତ ହେଉଛି, ଯେଉଁଥିରେ ଆପଣ ଏହି ଭିଡ଼ିଓ ମାଧ୍ୟମରେ କେବଳ ଦେଖିବେ ଛାତ୍ରଛାତ୍ରୀଙ୍କର ଆକର୍ଷଣୀୟ ପ୍ୟାରେଡ୍। ଏହା ସହିତ ମୁଖ୍ୟ ଅତିଥିଙ୍କ ଦ୍ୱାରା ପତାକା ଉତ୍ତୋଳନ, ଜାତୀୟ ସଙ୍ଗୀତ ବନ୍ଦେ ମାତରମ୍ ଗାନ, ପ୍ୟାରେଡ୍ ପରିଦର୍ଶନ, ଏହା ସହିତ ଆକର୍ଷଣୀୟ ପ୍ୟାରେଡ୍ ଏହି ଭିଡ଼ିଓ ମାଧ୍ୟମରେ ଦେଖିବେ। ଅନ୍ୟ ଗୋଟିଏ ଦୁଇଟି ଭିଡ଼ିଓ ମାଧ୍ୟମରେ ଆପଣ ଦେଖିବେ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ଛାତ୍ରଛାତ୍ରୀଙ୍କର ବିଭିନ୍ନ ପ୍ରତିଯୋଗିତାରେ ପୁରସ୍କାର ବିତରଣ ଉତ୍ସବର ଭିଡ଼ିଓ ଆପଣ ଦେଖିବେ। ସେଥିନିମିତ୍ତ ବିଭିନ୍ନ ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକ, ଛାତ୍ରଛାତ୍ରୀମାନଙ୍କୁ ବିଶେଷ ଭାବରେ ଅନୁରୋଧ କରାଯାଉଛି ଯେ ଏହି ଚ୍ୟାନେଲ୍ ବା ଖବର ଭଞ୍ଜନଗର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରି ସେଠାରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ବିଭିନ୍ନ ଭିଡ଼ିଓ ବା ଆଗକୁ ଥିବା ଭିଡ଼ିଓ ଆପଣ ସଙ୍ଗେ ସଙ୍ଗେ ପାଇଯିବେ। ଚାଲନ୍ତୁ, ଭିଡ଼ିଓ ସହିତ କିଛି ଖବର ମଧ୍ୟ ଆପଣ ଆଗରେ ଆମେ ରଖିବାକୁ ଯାଉଛୁ। ଭଞ୍ଜନଗର ପୁରୁଣା ଜେଲ୍ ପଡ଼ିଆଠାରେ ଉପଖଣ୍ଡ ସ୍ତରୀୟ 80ତମ ସ୍ୱାଧୀନତା ଦିବସ ଆଜି ଦେଶପ୍ରେମ ଓ ଉତ୍ସାହର ମହାପରିବେଶରେ ପାଳିତ ହୋଇଯାଇଛି। ଏଥିରେ ପ୍ରତିବର୍ଷ ପରି ଚଳିତ 2026 ବର୍ଷ ଭଞ୍ଜନଗର ଉପଜିଲ୍ଲାପାଳ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହ ଉପଜିଲ୍ଲାପାଳ ଶ୍ରୀ ଉମାଶଙ୍କର ବେହେରା ବିଭିନ୍ନ ବିଦ୍ୟାଳୟ, ମହାବିଦ୍ୟାଳୟ, ଏନ୍ସିସି ଓ ସ୍କାଉଟ୍ କ୍ୟାଡେଟ୍ ପ୍ୟାରେଡ୍ ଦଳର ଅଭିବାଦନ ଗ୍ରହଣ କରିଥିଲେ। କାର୍ଯ୍ୟକ୍ରମର ଆରମ୍ଭ ଓ ଶେଷରେ ବନ୍ଦେ ମାତରମ୍ ଓ ଜନଗଣମନ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ଏହି ଅବସରରେ ନିଜ ଅଭିଭାଷଣରେ ଉପଜିଲ୍ଲାପାଳ ଦେଶର ସ୍ୱାଧୀନତା ପାଇଁ ଜୀବନ ଉତ୍ସର୍ଗ କରିଥିବା ମହାନ ସ୍ୱାଧୀନତା ସଂଗ୍ରାମୀ ଓ ଦେଶପ୍ରେମୀମାନଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଗଣତାନ୍ତ୍ରିକ ମୂଲ୍ୟବୋଧ, ଜାତୀୟ ଏକତା, ଭାଇଚାରା ଓ ସାମାଜିକ ସୁରକ୍ଷାର ସୁରକ୍ଷା ସହ ଦେଶ ଓ ସମାଜର ସାମଗ୍ରିକ ବିକାଶରେ ପ୍ରତ୍ୟେକ ନାଗରିକଙ୍କ ସକ୍ରିୟ ଭୂମିକା ରହିଛି ବୋଲି ସେ କହିଥିଲେ। ଗୌରବମୟ ପ୍ରାଚୀନ ସଭ୍ୟତା, ସଂସ୍କୃତି ଓ ପରମ୍ପରାରେ ସମୃଦ୍ଧ ଘୁମୁସର ମାଟି ଓଡ଼ିଶାର ମାନଚିତ୍ରରେ ଏକ ସ୍ୱତନ୍ତ୍ର ପରିଚୟ ବହନ କରୁଛି ବୋଲି ଉପଜିଲ୍ଲାପାଳ ଉଲ୍ଲେଖ କରିଥିଲେ। ଘୁମୁସର ଉପଖଣ୍ଡରେ କୃଷି ଓ କୃଷକଙ୍କ ଉନ୍ନତି, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଭିତ୍ତିଭୂମି ବିକାଶକୁ ପ୍ରଶାସନ ପକ୍ଷରୁ ପ୍ରାଥମିକତା ଦିଆଯାଉଥିବା ସେ ପ୍ରକାଶ କରିଥିଲେ। ରାଜ୍ୟ ସରକାରଙ୍କ ବିଭିନ୍ନ ଜନମଙ୍ଗଳ ଓ ଉନ୍ନୟନମୂଳକ ଯୋଜନା ସମ୍ପର୍କରେ ଆଲୋକପାତ କରି ସେ ଯୁବପିଢ଼ିଙ୍କ ପାଇଁ ଲକ୍ଷ୍ୟ ନିକେତନ, ମହିଳାଙ୍କ ସଶକ୍ତିକରଣ ପାଇଁ ସୁଭଦ୍ରା ଯୋଜନା, ଦାରିଦ୍ର୍ୟ ଦୂରୀକରଣ ଓ କୃଷକଙ୍କ ଉନ୍ନତି ନିମନ୍ତେ ବିଭିନ୍ନ ସରକାରୀ ପଦକ୍ଷେପ ସମ୍ପର୍କରେ କହିଥିଲେ। ଏଥିସହ କୃଷି, ଶିଳ୍ପ, ବିଜ୍ଞାନ ଓ ପ୍ରଯୁକ୍ତି, ଭିତ୍ତିଭୂମି, ଗବେଷଣା ଓ ପ୍ରତିରକ୍ଷା କ୍ଷେତ୍ରରେ ଭାରତର ଅଗ୍ରଗତି ଉପରେ ସେ ଆଲୋକପାତ କରିଥିଲେ। 2036 ସୁଦ୍ଧା ଓଡ଼ିଶାକୁ ଦେଶର ଶ୍ରେଷ୍ଠ ପାଞ୍ଚଟି ରାଜ୍ୟ ମଧ୍ୟରେ ସ୍ଥାନିତ କରିବା ସହ 200 ବିଲିୟନ ଡଲାର ଅର୍ଥନୀତିର ଲକ୍ଷ୍ୟ ହାସଲ ପାଇଁ ସମସ୍ତଙ୍କ ସକ୍ରିୟ ସହଯୋଗ ଆବଶ୍ୟକ ବୋଲି ସେ କହିଥିଲେ। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ସମେତ ବିଭିନ୍ନ ଜନକଲ୍ୟାଣମୂଳକ ପଦକ୍ଷେପ ମଧ୍ୟ ବିଷୟରେ ସେ କହିଥିଲେ। ଉତ୍ସବ ଅବସରରେ ଉପଖଣ୍ଡ ସ୍ତରୀୟ ବକ୍ତୃତା, ଚିତ୍ରାଙ୍କନ ଓ ପ୍ରବନ୍ଧ ଭଳି ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ଓ ସମ୍ମାନିତ କରାଯାଇଥିଲା। ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିଙ୍କୁ ତୁରନ୍ତ ଚିକିତ୍ସାଳୟରେ ପହଞ୍ଚାଇବା ଏବଂ ସେଥିରେ ଅମୂଲ୍ୟ ଜୀବନ ବଞ୍ଚାଇଥିବା ମହାନ ସମରିଟାନମାନଙ୍କୁ ମାନପତ୍ର ସହ ଚେକ୍ ମାଧ୍ୟମରେ 2000 ଟଙ୍କାର ଅର୍ଥରାଶି ପୁରସ୍କାର ପ୍ରଦାନ କରାଯାଇଥିଲା ଓ ସମ୍ମାନିତ କରାଯାଇଥିଲା। ତତ୍ସହିତ ଯୋଗ ଶିକ୍ଷା ଓ ବୃଦ୍ଧାଶ୍ରମରେ ଉଲ୍ଲେଖନୀୟ ସେବା ପାଇଁ ଶ୍ରୀ ରବୀନ୍ଦ୍ର ପାତ୍ର ଏବଂ ଗ୍ରନ୍ଥାଗାରିକ ଭାବେ ଦୀର୍ଘଦିନ ଧରି ଉତ୍ତମ ସେବା ପ୍ରଦାନ କରିଥିବା ଶ୍ରୀ ପ୍ରଦୀପ କୁମାର ପାତ୍ରଙ୍କୁ ପ୍ରଶଂସାପତ୍ର ଓ ପୁରସ୍କାର ପ୍ରଦାନ କରାଯାଇଥିଲା। ପରେ ବିଭିନ୍ନ ବିଦ୍ୟାଳୟ ଓ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଦେଶପ୍ରେମ ଓ ଜାତୀୟବୋଧ ଆଧାରିତ ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ସେ ସାଂସ୍କୃତିକ କାର୍ଯ୍ୟକ୍ରମରେ ପ୍ରଥମ ସ୍ଥାନ ଗ୍ରହଣ କରିଥିଲେ ଭେଜିପୁଟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଦ୍ୱିତୀୟ ସ୍ଥାନରେ ଦୀନବନ୍ଧୁ ବେହେରା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଭଞ୍ଜନଗର ଓ ତୃତୀୟ ସ୍ଥାନରେ ଦିବ୍ୟଶକ୍ତି ଇଂରାଜୀ ମାଧ୍ୟମିକ ବିଦ୍ୟାଳୟ ଭଞ୍ଜନଗର। ସେହିପରି ଆକର୍ଷଣୀୟ ପ୍ୟାରେଡ୍ ପ୍ରଦର୍ଶନ କରିଥିବା ଦଳଗୁଡ଼ିକ ମଧ୍ୟରୁ ବିଜେତା ଭାବରେ କେଏସ୍ୟୁବି ସିନିୟର ଏନ୍ସିସି ଆର୍ମି, ରନର ଭାବରେ କେଏସ୍ୟୁବି ଏନ୍ସିସି ନାଭାଲ, ସେହିପରି ଜୁନିୟର ବିଭାଗରେ ବିଜେତା UB high school army wing, runner ଭାବରେ ଉକ୍ତ ବିଦ୍ୟାଳୟର ଏନ୍ସିସି ନାଭାଲ ୱିଙ୍ଗ, ସେହିପରି ସ୍କାଉଟ୍ ଆଣ୍ଡ ଗାଇଡ୍ ବିଭାଗରେ ବିଜେତା ସେଣ୍ଟ ଆନ୍ସ ଇଂରାଜୀ ମାଧ୍ୟମିକ ଉଚ୍ଚ ବିଦ୍ୟାଳୟର ସ୍କାଉଟ୍, ରନର ଭାବରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଢିଅପଳାଳର ଗାଇଡ୍, ସେହିପରି ସିଭିଲିୟନ ବିଭାଗରେ ବିଜେତା ଦୀନବନ୍ଧୁ ବେହେରା ବାଳିକା ବିଦ୍ୟାଳୟ ଭଞ୍ଜନଗର ରେଡ୍କ୍ରସ୍, ସେହିପରି ରନର ଭାବରେ ସାଇ ଗୁରୁକୁଳ ରେସିଡେଣ୍ଟାଲ ସ୍କୁଲର ସିଭିଲିୟନ। ଏହି ମହାନ ପବିତ୍ର ଉତ୍ସବରେ ମଧ୍ୟ ଉପସ୍ଥିତ ଥିଲେ ଅତିରିକ୍ତ ଉପଜିଲ୍ଲାପାଳ ଶ୍ରୀ ପ୍ରଧାନ ଟୁଲିଆମା, ଡେପୁଟି କଲେକ୍ଟର ଶ୍ରୀମତୀ ରଚିତା ମହାପାତ୍ର, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶ୍ରୀ ରଞ୍ଜନ କୁମାର ଦେ, ଏସ୍ଡିପିଓ ଡକ୍ଟର ଦୀପକ କୁମାର ମିଶ୍ର, ବିଡ଼ିଓ ଶ୍ରୀମତୀ ଭାରତୀ ଦେବୀ, ତହସିଲଦାର ଶ୍ରୀମତୀ ଅଭିପ୍ସା ପଟ୍ଟନାୟକ, ଅତିରିକ୍ତ ତହସିଲଦାର ଅବିନାଶ ମାହାର, ସହାୟକ ଜିଲ୍ଲାପାଳ ଶ୍ରୀ ରାମଚନ୍ଦ୍ର ମହାପାତ୍ର ଏବଂ ଉପଖଣ୍ଡ ସୂଚନା ଲୋକ ସମ୍ପର୍କ ଅଧିକାରୀ ଶ୍ରୀ ସନ୍ତୋଷ କୁମାର ନାୟକ। ତା ସହିତ ବିଶିଷ୍ଟ ସମାଜସେବୀ ତଥା ଚକରା ବିଷୋୟୀ ସ୍ମୃତି ରକ୍ଷା ଭିଟାମାଟି ସୁରକ୍ଷା ସଂଗଠନର ବରେଣ୍ୟ କାର୍ଯ୍ୟକର୍ତ୍ତା ଶ୍ରୀ ମୁରଲୀଧର ପଣ୍ଡାଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀ, ଗଣମାଧ୍ୟମ ପ୍ରତିନିଧି ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ ଏହି କାର୍ଯ୍ୟକ୍ରମରେ। ସ୍ୱାଧୀନତା ଦିବସ ଅବସରରେ ପ୍ରାତଃ 5ଟା 30 ମିନିଟ୍ ସମୟରେ ସୂଚନା ଲୋକସମ୍ପର୍କ ପକ୍ଷରୁ ସହରରେ ରାମଧୁନ ପରିକ୍ରମା ଆୟୋଜିତ ହୋଇଥିଲା। ଏହା ସହ ସ୍ଥାନୀୟ ଚିକିତ୍ସାଳୟରେ ଚିକିତ୍ସିତ ରୋଗୀ, ଚିଦାନନ୍ଦ କୁଷ୍ଠାଶ୍ରମର ଅନ୍ତେବାସୀ ଓ ତନରଡ଼ା ସ୍ଥିତ ଜରାଶ୍ରମର ଅନ୍ତେବାସୀମାନଙ୍କୁ ଫଳ, ବ୍ରେଡ୍, ବିସ୍କୁଟ ଓ ମିଷ୍ଟାନ୍ନ ବଣ୍ଟନ କରାଯାଇ ମାନବିକତା ଓ ସେବାର ବାର୍ତ୍ତା ପ୍ରଚାର କରାଯାଇଥିଲା। କାର୍ଯ୍ୟକ୍ରମକୁ ଉପଖଣ୍ଡ ସୂଚନା ଲୋକ ସମ୍ପର୍କ ଅଧିକାରୀ ଶ୍ରୀ ସନ୍ତୋଷ କୁମାର ନାୟକ ସଂଯୋଜନା କରିଥିଲେ। ଶେଷରେ ସମସ୍ତ ଅତିଥି, ଅଧିକାରୀ, ଗଣମାଧ୍ୟମ ପ୍ରତିନିଧି, ସହଯୋଗୀ, ଉପସ୍ଥିତ ଜନସାଧାରଣଙ୍କୁ ଧନ୍ୟବାଦ ଅର୍ପଣ କରାଯାଇଥିଲା। ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଆମର ଏହି ଭିଡ଼ିଓକୁ ଆପଣ ସମ୍ପୂର୍ଣ୍ଣ ରୂପରେ ପରିବାର ସହିତ ଦେଖନ୍ତୁ, ଏହି ଭିଡ଼ିଓକୁ ଉପଭୋଗ କରନ୍ତୁ ଏବଂ ଏହାକୁ ଏହି ଚ୍ୟାନେଲକୁ ଆଗକୁ ବଢ଼ାଇବା ପାଇଁ, ଏନକରେଜ୍ କରିବା ପାଇଁ ଆପଣ ଏହି ଚ୍ୟାନେଲର ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏହାକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ତତ୍ ସହିତ ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ ଆପଣଙ୍କୁ ଅନ୍ୟ ଗୋଟିଏ ଭିଡ଼ିଓ ପାଇବା ପାଇଁ ବହୁତ ସହଜ ହୋଇଯିବ। ଆପଣଙ୍କୁ ନୋଟିଫିକେସନ୍ ଜରିଆରେ ଅନ୍ୟ ଭିଡ଼ିଓର ସଂକେତ ଆପଣଙ୍କୁ ମିଳିଯିବ। ନିଶ୍ଚିତ ଭାବରେ ଆମର ଏହି ଖବର ଟୁଡେ ଭଞ୍ଜନଗର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯାହାଫଳରେ ବିଶେଷ ଭାବରେ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଅନୁରୋଧ କରାଯାଉଛି, ଆପଣ ଏହି ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କୁ କିପରି ଲାଗୁଛି, ଆର କ୍ଲାରିଟି ଓ ଉପସ୍ଥାପନା ଶୈଳୀ ଆପଣ ଆମକୁ ଆମର କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ, ଯାହାଫଳରେ ଆପଣଙ୍କର କମେଣ୍ଟକୁ ଆମେ ପଢ଼ି ଆପଣ କମେଣ୍ଟକୁ ଆମେ ପଢ଼ି ଉତ୍ତର ମଧ୍ୟ ଆମେ ରଖିବୁ। ନିଶ୍ଚିତ ଭାବରେ ଛାତ୍ରଛାତ୍ରୀ ବା ଏହି ପ୍ୟାରେଡ଼ରେ ଅଂଶଗ୍ରହଣ କରୁଥିବା ବିଭିନ୍ନ ସାଂସ୍କୃତିକ ଦଳର ଛାତ୍ରଛାତ୍ରୀ ହୁଅନ୍ତୁ ବା ପ୍ୟାରେଡ଼ରେ ଅଂଶଗ୍ରହଣ କରୁଥିବା ଛାତ୍ରଛାତ୍ରୀ ହୁଅନ୍ତୁ ବା ଅଡ଼ିଏନ୍ସ, ଆପଣ ଯେଉଁମାନେ ଦର୍ଶକ ଦେଖୁଛନ୍ତି ଏହି ଭିଡ଼ିଓକୁ, ଆପଣ ଦେଖି ଆପଣଙ୍କର କମେଣ୍ଟ ରଖନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆପଣଙ୍କ ମତାମତ ମଧ୍ୟ ନିଶ୍ଚୟ ଦିଅନ୍ତୁ। ଏହା ଗୋଟିଏ ପ୍ରଥମ ଭିଡ଼ିଓ ଗଲା। ଆହୁରି ଦୁଇଟି ଭିଡ଼ିଓ ଆପଣଙ୍କ ପାଖରେ ଏହି ଚ୍ୟାନେଲ୍ ମାଧ୍ୟମରେ ଉପସ୍ଥାପନ କରିବୁ। ତାହା ରହିଲା ବିଭିନ୍ନ ଦଳର ପ୍ୟାରେଡ଼ରେ ଅଂଶଗ୍ରହଣ କରିଥିବା ଓ ସମ୍ମାନିତ ହୋଇଥିବା କାର୍ଯ୍ୟକ୍ରମର ଭିଡ଼ିଓ ଦେଖାଇବୁ ଏହା ମାଧ୍ୟମରେ। ମୁଁ ପ୍ରତ୍ୟେକ ବିଭାଗ ଯେପରି ଚିତ୍ରାଙ୍କନ, ବକ୍ତୃତା ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଉ, ସେ ଭିଡ଼ିଓ ଆମେ ମଧ୍ୟ ଏଥିରେ ଉପସ୍ଥାପନ କରିବୁ ଏବଂ ପ୍ୟାରେଡ଼ ସାଂସ୍କୃତିକ ଦଳରେ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ବା ଟ୍ରଫି ପ୍ରଦାନ କରିଥିବା ଭିଡ଼ିଓ ମଧ୍ୟ ଏହା ମାଧ୍ୟମରେ ଆମେ ପ୍ରକାଶ କରିବୁ। ଆପଣ ନିଶ୍ଚୟ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ ମଧ୍ୟ ରଖନ୍ତୁ। ଜୟ ହିନ୍ଦ, ବନ୍ଦେ ମାତରମ୍।
15 अगस्त का ये त्योहार हम सबकी पहचान है। लहराया अब दुनिया माने ताकत हमारी। ना डरेंगे, ना झुकेंगे, भारत के वीर कहलाएंगे। देश के लिए जो जान लुटाए, उनको दिल से नमन करेंगे। तिरंगा कभी झुकने न देंगे, भारत माँ को रुकने न देंगे। दिल में बस एक ही नारा, ना डरेंगे, ना झुकेंगे, भारत के वीर कहलाएंगे। देश के लिए जो जान लुटाए, उनको दिल से
ଭଞ୍ଜନଗର ପୁରୁଣା ଜେଲ୍ ପଡ଼ିଆରେ ଉପଖଣ୍ଡ ସ୍ତରୀୟ 80ତମ ସ୍ୱାଧୀନତା ଦିବସ ପାଳିତ ଉତ୍ସବ ଅନୁଷ୍ଠିତ ହେଉଛି, ଯେଉଁଥିରେ ଆପଣ ଏହି ଭିଡ଼ିଓ ମାଧ୍ୟମରେ କେବଳ ଦେଖିବେ ଛାତ୍ରଛାତ୍ରୀଙ୍କର ଆକର୍ଷଣୀୟ ପ୍ୟାରେଡ୍, ଏହା ସହିତ ମୁଖ୍ୟ ଅତିଥିଙ୍କ ଦ୍ୱାରା ପତାକା ଉତ୍ତୋଳନ, ଜାତୀୟ ସଙ୍ଗୀତ ବନ୍ଦେ ମାତରମ୍ ଗାନ, ପ୍ୟାରେଡ୍ ପରିଦର୍ଶନ, ଏହା ସହିତ ଆକର୍ଷଣୀୟ ପ୍ୟାରେଡ୍ ଏହି ଭିଡ଼ିଓ ମାଧ୍ୟମରେ ଦେଖିବେ। ଅନ୍ୟ ଗୋଟିଏ ଦୁଇଟି ଭିଡ଼ିଓ ମାଧ୍ୟମରେ ଆପଣ ଦେଖିବେ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ଛାତ୍ରଛାତ୍ରୀଙ୍କର ବିଭିନ୍ନ ପ୍ରତିଯୋଗିତାରେ ପୁରସ୍କାର ବିତରଣ ଉତ୍ସବର ଭିଡ଼ିଓ ଆପଣ ଦେଖିବେ। ସେଥିନିମିତ୍ତ ବିଭିନ୍ନ ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକ, ଛାତ୍ରଛାତ୍ରୀମାନଙ୍କୁ ବିଶେଷ ଭାବରେ ଅନୁରୋଧ କରାଯାଉଛି ଯେ ଏହି ଚ୍ୟାନେଲ୍ ବା ଖବର ଭଞ୍ଜନଗର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରି ସେଥିରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ବିଭିନ୍ନ ଭିଡ଼ିଓ ବା ଆଗକୁ ଥିବା ଭିଡ଼ିଓ ଆପଣ ସଙ୍ଗେ ସଙ୍ଗେ ପାଇଯିବେ। ଚାଲନ୍ତୁ, ଭିଡ଼ିଓ ସହିତ କିଛି ଖବର ମଧ୍ୟ ଆପଣ ଆଗରେ ଆମେ ରଖିବାକୁ ଯାଉଛୁ। ଭଞ୍ଜନଗର ପୁରୁଣା ଜେଲ୍ ପଡ଼ିଆଠାରେ ଉପଖଣ୍ଡ ସ୍ତରୀୟ 80ତମ ସ୍ୱାଧୀନତା ଦିବସ ଆଜି ଦେଶପ୍ରେମ ଓ ଉତ୍ସାହର ମହାପରିବେଶରେ ପାଳିତ ହୋଇଯାଇଛି। ଏଥିରେ ପ୍ରତିବର୍ଷ ପରି ଚଳିତ 2026 ବର୍ଷ ଭଞ୍ଜନଗର ଉପଜିଲ୍ଲାପାଳ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହ ଉପଜିଲ୍ଲାପାଳ ଶ୍ରୀ ଉମାଶଙ୍କର ବେହେରା ବିଭିନ୍ନ ବିଦ୍ୟାଳୟ, ମହାବିଦ୍ୟାଳୟ, ଏନ୍ସିସି ଓ ସ୍କାଉଟ୍ କ୍ୟାଡେଟ୍ ପ୍ୟାରେଡ୍ ଦଳର ଅଭିବାଦନ ଗ୍ରହଣ କରିଥିଲେ। କାର୍ଯ୍ୟକ୍ରମର ଆରମ୍ଭ ଓ ଶେଷରେ ବନ୍ଦେ ମାତରମ୍ ଓ ଜନଗଣମନ ଜାତୀୟ ସଙ୍ଗୀତ ଗାନ କରାଯାଇଥିବା।
ଏହି ଅବସରରେ ନିଜ ଅଭିଭାଷଣରେ ଉପଜିଲ୍ଲାପାଳ ଦେଶର ସ୍ୱାଧୀନତା ପାଇଁ ଜୀବନ ଉତ୍ସର୍ଗ କରିଥିବା ମହାନ ସ୍ୱାଧୀନତା ସଂଗ୍ରାମୀ ଓ ଦେଶପ୍ରେମୀମାନଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଗଣତାନ୍ତ୍ରିକ ମୂଲ୍ୟବୋଧ, ଜାତୀୟ ଏକତା, ଭାଇଚାରା ଓ ସାମାଜିକ ସୁରକ୍ଷାର ସୁରକ୍ଷା ସହ ଦେଶ ଓ ସମାଜର ସାମଗ୍ରିକ ବିକାଶରେ ପ୍ରତ୍ୟେକ ନାଗରିକଙ୍କ ସକ୍ରିୟ ଭୂମିକା ରହିଛି ବୋଲି ସେ କହିଥିଲେ। ଗୌରବମୟ ପ୍ରାଚୀନ ସଭ୍ୟତା, ସଂସ୍କୃତି ଓ ପରମ୍ପରାରେ ସମୃଦ୍ଧ ଘୁମୁସର ମାଟି ଓଡ଼ିଶାର ମାନଚିତ୍ରରେ ଏକ ସ୍ୱତନ୍ତ୍ର ପରିଚୟ ବହନ କରୁଛି ବୋଲି ଉପଜିଲ୍ଲାପାଳ ଉଲ୍ଲେଖ କରିଥିଲେ। ଘୁମୁସର ଉପଖଣ୍ଡରେ କୃଷି ଓ କୃଷକଙ୍କ ଉନ୍ନତି, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଭିତ୍ତିଭୂମି ବିକାଶକୁ ପ୍ରଶାସନ ପକ୍ଷରୁ ପ୍ରାଥମିକତା ଦିଆଯାଉଥିବା ସେ ପ୍ରକାଶ କରିଥିଲେ। ରାଜ୍ୟ ସରକାରଙ୍କ ବିଭିନ୍ନ ଜନମଙ୍ଗଳ ଓ ଉନ୍ନୟନମୂଳକ ଯୋଜନା ସମ୍ପର୍କରେ ଆଲୋକପାତ କରି ସେ ଯୁବପିଢ଼ିଙ୍କ ପାଇଁ ଲକ୍ଷ୍ୟ ନିକେତନ, ମହିଳାଙ୍କ ସଶକ୍ତିକରଣ ପାଇଁ ସୁଭଦ୍ରା ଯୋଜନା, ଦାରିଦ୍ର୍ୟ ଦୂରୀକରଣ ଓ କୃଷକଙ୍କ ଉନ୍ନତି ନିମନ୍ତେ ବିଭିନ୍ନ ସରକାରୀ ପଦକ୍ଷେପ ସମ୍ପର୍କରେ କହିଥିଲେ। ଏଥିସହ କୃଷି, ଶିଳ୍ପ, ବିଜ୍ଞାନ ଓ ପ୍ରଯୁକ୍ତି, ଭିତ୍ତିଭୂମି, ଗବେଷଣା ଓ ପ୍ରତିରକ୍ଷା କ୍ଷେତ୍ରରେ ଭାରତର ଅଗ୍ରଗତି ଉପରେ ସେ ଆଲୋକପାତ କରିଥିଲେ। 2036 ସୁଦ୍ଧା ଓଡ଼ିଶାକୁ ଦେଶର ଶ୍ରେଷ୍ଠ ପାଞ୍ଚଟି ରାଜ୍ୟ ମଧ୍ୟରେ ସ୍ଥାନିତ କରିବା ସହ 200 ବିଲିୟନ ଡଲାର ଅର୍ଥନୀତିର ଲକ୍ଷ୍ୟ ହାସଲ ପାଇଁ ସମସ୍ତଙ୍କ ସକ୍ରିୟ ସହଯୋଗ ଆବଶ୍ୟକ ବୋଲି ସେ କହିଥିଲେ। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ସମେତ ବିଭିନ୍ନ ଜନକଲ୍ୟାଣମୂଳକ ପଦକ୍ଷେପ ମଧ୍ୟ ବିଷୟରେ ସେ କହିଥିଲେ। ଉତ୍ସବ ଅବସରରେ ଉପଖଣ୍ଡ ସ୍ତରୀୟ ବକ୍ତୃତା, ଚିତ୍ରାଙ୍କନ ଓ ପ୍ରବନ୍ଧ ଭଳି ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ଓ ସମ୍ମାନିତ କରାଯାଇଥିଲା। ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିଙ୍କୁ ତୁରନ୍ତ ଚିକିତ୍ସାଳୟରେ ପହଞ୍ଚାଇବା ଏବଂ ସେଥିରେ ଅମୂଲ୍ୟ ଜୀବନ ବଞ୍ଚାଇଥିବା ମହାନ ସମରିଟାନମାନଙ୍କୁ ମାନପତ୍ର ସହ ଚେକ୍ ମାଧ୍ୟମରେ 2000 ଟଙ୍କାର ଅର୍ଥରାଶି ପୁରସ୍କାର ପ୍ରଦାନ କରାଯାଇଥିଲା ଓ ସମ୍ମାନିତ କରାଯାଇଥିଲା। ତତ୍ସହିତ ଯୋଗ ଶିକ୍ଷା ଓ ବୃଦ୍ଧାଶ୍ରମରେ ଉଲ୍ଲେଖନୀୟ ସେବା ପାଇଁ ଶ୍ରୀ ରବୀନ୍ଦ୍ର ପାତ୍ର ଏବଂ ଗ୍ରନ୍ଥାଗାରିକ ଭାବେ ଦୀର୍ଘଦିନ ଧରି ଉତ୍ତମ ସେବା ପ୍ରଦାନ କରିଥିବା ଶ୍ରୀ ପ୍ରଦୀପ କୁମାର ପାତ୍ରଙ୍କୁ ପ୍ରଶଂସାପତ୍ର ଓ ପୁରସ୍କାର ପ୍ରଦାନ କରାଯାଇଥିଲା। ପରେ ବିଭିନ୍ନ ବିଦ୍ୟାଳୟ ଓ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଦେଶପ୍ରେମ ଓ ଜାତୀୟବୋଧ ଆଧାରିତ ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ସେ ସାଂସ୍କୃତିକ କାର୍ଯ୍ୟକ୍ରମରେ ପ୍ରଥମ ସ୍ଥାନ ଗ୍ରହଣ କରିଥିଲେ ଭେଜିପୁଟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଦ୍ୱିତୀୟ ସ୍ଥାନରେ ଦୀନବନ୍ଧୁ ବେହେରା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଭଞ୍ଜନଗର ଓ ତୃତୀୟ ସ୍ଥାନରେ ଦିବ୍ୟଶକ୍ତି ଇଂରାଜୀ ମାଧ୍ୟମିକ ବିଦ୍ୟାଳୟ ଭଞ୍ଜନଗର। ସେହିପରି ଆକର୍ଷଣୀୟ ପ୍ୟାରେଡ୍ ପ୍ରଦର୍ଶନ କରିଥିବା ଦଳଗୁଡ଼ିକ ମଧ୍ୟରୁ ବିଜେତା ଭାବରେ କେଏସ୍ୟୁବି ସିନିୟର ଏନ୍ସିସି ଆର୍ମି, ରନର ଭାବରେ କେଏସ୍ୟୁବି ଏନ୍ସିସି ନାଭାଲ, ସେହିପରି ଜୁନିୟର ବିଭାଗରେ ବିଜେତା UB high school army wing, runner ଭାବରେ ଉକ୍ତ ବିଦ୍ୟାଳୟର ଏନ୍ସିସି ନାଭାଲ ୱିଙ୍ଗ, ସେହିପରି ସ୍କାଉଟ୍ ଆଣ୍ଡ ଗାଇଡ୍ ବିଭାଗରେ ବିଜେତା ସେଣ୍ଟ ଆନ୍ସ ଇଂରାଜୀ ମାଧ୍ୟମିକ ଉଚ୍ଚ ବିଦ୍ୟାଳୟର ସ୍କାଉଟ୍, ରନର ଭାବରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଢିଅପଳାଳର ଗାଇଡ୍, ସେହିପରି ସିଭିଲିୟନ ବିଭାଗରେ ବିଜେତା ଦୀନବନ୍ଧୁ ବେହେରା ବାଳିକା ବିଦ୍ୟାଳୟ ଭଞ୍ଜନଗର ରେଡ୍କ୍ରସ୍, ସେହିପରି ରନର ଭାବରେ ସାଇ ଗୁରୁକୁଳ ରେସିଡେଣ୍ଟାଲ ସ୍କୁଲର ସିଭିଲିୟନ। ଏହି ମହାନ ପବିତ୍ର ଉତ୍ସବରେ ମଧ୍ୟ ଉପସ୍ଥିତ ଥିଲେ ଅତିରିକ୍ତ ଉପଜିଲ୍ଲାପାଳ ଶ୍ରୀ ପ୍ରଧାନ ତୁଲିଆମା, ଡେପୁଟି କଲେକ୍ଟର ଶ୍ରୀମତୀ ରଚିତା ମହାପାତ୍ର, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶ୍ରୀ ରଞ୍ଜନ କୁମାର ଦେ, ଏସ୍ଡିପିଓ ଡକ୍ଟର ଦୀପକ କୁମାର ମିଶ୍ର, ବିଡ଼ିଓ ଶ୍ରୀମତୀ ଭାରତୀ ଦେବୀ, ତହସିଲଦାର ଶ୍ରୀମତୀ ଅଭିପ୍ସା ପଟ୍ଟନାୟକ, ଅତିରିକ୍ତ ତହସିଲଦାର ଅବିନାଶ ମାହାର, ସହାୟକ ଜିଲ୍ଲାପାଳ ଶ୍ରୀ ରାମଚନ୍ଦ୍ର ମହାପାତ୍ର ଏବଂ ଉପଖଣ୍ଡ ସୂଚନା ଲୋକସମ୍ପର୍କ ଅଧିକାରୀ ଶ୍ରୀ ସନ୍ତୋଷ କୁମାର ନାୟକ। ତା ସହିତ ବିଶିଷ୍ଟ ସମାଜସେବୀ ତଥା ଚକରା ବିଷୋୟୀ ସ୍ମୃତି ରକ୍ଷା ଭିଟାମାଟି ସୁରକ୍ଷା ସଂଗଠନର ବରେଣ୍ୟ କାର୍ଯ୍ୟକର୍ତ୍ତା ଶ୍ରୀ ମୁରଲୀଧର ପଣ୍ଡାଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀ, ଗଣମାଧ୍ୟମ ପ୍ରତିନିଧି ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ ଏହି କାର୍ଯ୍ୟକ୍ରମରେ। ସ୍ୱାଧୀନତା ଦିବସ ଅବସରରେ ପ୍ରାତଃ 5ଟା 30 ମିନିଟ୍ ସମୟରେ ସୂଚନା ଲୋକସମ୍ପର୍କ ପକ୍ଷରୁ ସହରରେ ରାମଧୁନ ପରିକ୍ରମା ଆୟୋଜିତ ହୋଇଥିଲା। ଏହା ସହ ସ୍ଥାନୀୟ ଚିକିତ୍ସାଳୟରେ ଚିକିତ୍ସିତ ରୋଗୀ, ଚିଦାନନ୍ଦ କୁଷ୍ଠାଶ୍ରମର ଅନ୍ତେବାସୀ ଓ ତନରଡ଼ା ସ୍ଥିତ ଜରାଶ୍ରମର ଅନ୍ତେବାସୀମାନଙ୍କୁ ଫଳ, ବ୍ରେଡ୍, ବିସ୍କୁଟ ଓ ମିଷ୍ଟାନ୍ନ ବଣ୍ଟନ କରାଯାଇ ମାନବିକତା ଓ ସେବାର ବାର୍ତ୍ତା ପ୍ରଚାର କରାଯାଇଥିଲା। କାର୍ଯ୍ୟକ୍ରମକୁ ଉପଖଣ୍ଡ ସୂଚନା ଲୋକ ସମ୍ପର୍କ ଅଧିକାରୀ ଶ୍ରୀ ସନ୍ତୋଷ କୁମାର ନାୟକ ସଂଯୋଜନା କରିଥିଲେ। ଶେଷରେ ସମସ୍ତ ଅତିଥି, ଅଧିକାରୀ, ଗଣମାଧ୍ୟମ ପ୍ରତିନିଧି, ସହଯୋଗୀ, ଉପସ୍ଥିତ ଜନସାଧାରଣଙ୍କୁ ଧନ୍ୟବାଦ ଅର୍ପଣ କରାଯାଇଥିଲା। ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଆମର ଏହି ଭିଡ଼ିଓକୁ ଆପଣ ସମ୍ପୂର୍ଣ୍ଣ ରୂପରେ ପରିବାର ସହିତ ଦେଖନ୍ତୁ, ଏହି ଭିଡ଼ିଓକୁ ଉପଭୋଗ କରନ୍ତୁ ଏବଂ ଏହାକୁ ଏହି ଚ୍ୟାନେଲକୁ ଆଗକୁ ବଢ଼ାଇବା ପାଇଁ, ଏନକରେଜ୍ କରିବା ପାଇଁ ଆପଣ ଏହି ଚ୍ୟାନେଲର ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏହାକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ତତ୍ ସହିତ ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ ଆପଣଙ୍କୁ ଅନ୍ୟ ଗୋଟିଏ ଭିଡ଼ିଓ ପାଇବା ପାଇଁ ବହୁତ ସହଜ ହୋଇଯିବ।
ଆପଣଙ୍କୁ ନୋଟିଫିକେସନ୍ ଜରିଆରେ ଅନ୍ୟ ଭିଡ଼ିଓର ସଂକେତ ଆପଣଙ୍କୁ ମିଳିଯିବ। ନିଶ୍ଚିତ ଭାବରେ ଆମର ଏହି ଖବର ଟୁଡେ ଭଞ୍ଜନଗର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯାହାଫଳରେ ବିଶେଷ ଭାବରେ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଅନୁରୋଧ କରାଯାଉଛି, ଆପଣ ଏହି ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କୁ କିପରି ଲାଗୁଛି, ଆର କ୍ଲାରିଟି ଓ ଉପସ୍ଥାପନା ଶୈଳୀ ଆପଣ ଆମକୁ ଆମର କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ, ଯାହାଫଳରେ ଆପଣଙ୍କର କମେଣ୍ଟକୁ ଆମେ ପଢ଼ି ଆପଣଙ୍କ କମେଣ୍ଟକୁ ଆମେ ପଢ଼ି ଉତ୍ତର ମଧ୍ୟ ଆମେ ରଖିବୁ। ନିଶ୍ଚିତ ଭାବରେ ଛାତ୍ରଛାତ୍ରୀ ବା ଏହି ପ୍ୟାରେଡ଼ରେ ଅଂଶଗ୍ରହଣ କରିଥିବା ବିଭିନ୍ନ ସାଂସ୍କୃତିକ ଦଳର ଛାତ୍ରଛାତ୍ରୀ ହୁଅନ୍ତୁ ବା ପ୍ୟାରେଡ଼ରେ ଅଂଶଗ୍ରହଣ କରିଥିବା ଛାତ୍ରଛାତ୍ରୀ ହୁଅନ୍ତୁ ବା ଅଡ଼ିଏନ୍ସ, ଆପଣ ଯେଉଁମାନେ ଦର୍ଶକ ଦେଖୁଛନ୍ତି ଏ ଭିଡ଼ିଓକୁ, ଆପଣ ଦେଖି ଆପଣଙ୍କର କମେଣ୍ଟ ରଖନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆପଣଙ୍କ ମତାମତ ମଧ୍ୟ ନିଶ୍ଚୟ ଦିଅନ୍ତୁ। ଏହା ଗୋଟିଏ ପ୍ରଥମ ଭିଡ଼ିଓ ଗଲା। ଆହୁରି ଦୁଇଟି ଭିଡ଼ିଓ ଆପଣଙ୍କ ପାଖରେ ଏହି ଚ୍ୟାନେଲ୍ ମାଧ୍ୟମରେ ଉପସ୍ଥାପନ କରିବୁ। ତାହା ରହିଲା ବିଭିନ୍ନ ଦଳର ପ୍ୟାରେଡ଼ରେ ଅଂଶଗ୍ରହଣ କରିଥିବା ଓ ସମ୍ମାନିତ ହୋଇଥିବା କାର୍ଯ୍ୟକ୍ରମର ଭିଡ଼ିଓ ଦେଖାଇବୁ ଏହା ମାଧ୍ୟମରେ। ଏବଂ ପ୍ରତ୍ୟେକ ବିଭାଗ ଯେପରି ଚିତ୍ରାଙ୍କନ, ବକ୍ତୃତା ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଉଛି, ସେ ଭିଡ଼ିଓ ଆମେ ମଧ୍ୟ ଏଥିରେ ଉପସ୍ଥାପନ କରିବୁ। ଏବଂ ପ୍ୟାରେଡ଼ ସାଂସ୍କୃତିକ ଦଳରେ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ବା ଟ୍ରଫି ପ୍ରଦାନ କରିଥିବା ଭିଡ଼ିଓ ମଧ୍ୟ ଏହା ମାଧ୍ୟମରେ ଆମେ ପ୍ରକାଶ କରିବୁ। ଆପଣ ନିଶ୍ଚୟ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ ମଧ୍ୟ ରଖନ୍ତୁ। ଜୟ ହିନ୍ଦ, ବନ୍ଦେ ମାତରମ୍।
नेताजी हुंकार लिए चल पड़े हैं जुनून में, हर बच्चे की यही पुकार, भारत सबसे महान है। 15 अगस्त का ये त्योहार हम सबकी पहचान है। लहराया अब दुनिया माने ताकत हमारी। ना डरेंगे, ना झुकेंगे, ना झुकेंगे, भारत के वीर कहलाएंगे, देश के लिए जो जान लुटाए उनको दिल से नमन करेंगे। तिरंगा कभी झुकने न देंगे, भारत माँ को रुकने न देंगे, हर दिल में बस एक ही नारा।
ଅତି ସୁନ୍ଦର ଭାବରେ
मर मिटेंगे इस धरती पर।
ଅତି ଉତ୍ସାହ ସହିତ ଆଗକୁ ବଢ଼ି ଚାଲିଛନ୍ତି ସେଣ୍ଟ ଜାଭିୟର ହାଇସ୍କୁଲ ସିମିଲିଆ। ଏଥିରେ ସିନିୟର ଅଛନ୍ତି ଅମିତ କୁମାର ପତି ଆଉ ପ୍ରାଥମିକ ଅଛନ୍ତି ଆୟୁଷ
आग है दिल में, आजाद का जज्बा खून में। नेताजी हुंकार लिए चल पड़े हैं जुनून में, हर बच्चे की यही पुकार, भारत सबसे महान है। 15 अगस्त का ये त्योहार हम सबकी पहचान है।
ସାଇ ଗୁରୁକୁଳ ରେସିଡେନ୍ସିଆଲ
लहराया अब दुनिया माने ताकत हमारी। ना डरेंगे, ना झुकेंगे, भारत के वीर कहलाएंगे, देश के लिए जो जान लुटाए उनको दिल से नमन करेंगे। तिरंगा कभी झुकने न देंगे, भारत माँ को रुकने न देंगे, हर दिल में बस एक ही
ଅତି ଉତ୍ସାହର ସହିତ ପ୍ୟାରେଡ୍ ତଥା ଆମର ଜାତୀୟ ପତାକା ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସମ୍ମାନ ଜଣାଉଛନ୍ତି।
डरेंगे, ना झुकेंगे, भारत के वीर कहलाएंगे, देश के लिए जो जान लुटाए उनको दिल से नमन करेंगे।
ସ୍ୱାମୀ ବିବେକାନନ୍ଦ